30 କୋଟି ଟଙ୍କା ଗୋଟେ ଘରୁ ବାହାରିଲା, ମୁଁ ଭୟ କରିଯାଉଛି ଶୁଣିକିରି। ଆଲୋ ବୋପାଲୋ, କେଡ଼େ ବିମ୍ବ ରଖିବ ତାଙ୍କର। ଏମିତି ଖମାର ତ ବୋଧେ କେଉଁଠି ନାହିଁ। ରିଏନ୍ ଗୋଟେ ଓଡ଼ିଆ ଲୋକ ଉଠିଛି, ଉଠୁ, କିନ୍ତୁ 30 କୋଟି ଟଙ୍କା ଗୋଟେ ଘରୁ ବାହାରିଲା, ମୁଁ ଭୟ କରିଯାଉଛି ଶୁଣିକିରି। ସେ ଯାହା ହଉ, ଅନୁସନ୍ଧାନ ଚାଲିଛି, ଯାହା ସେଥିରେ ଦଣ୍ଡ ପାଇବା କଥା ପାଇବେ। ଯଦି ସେ ଇନକମ୍ ଟ୍ୟାକ୍ସ ଠକିଛି, ଦବ, ଏତେ ପଇସା କମେଇଛନ୍ତି। କିନ୍ତୁ ଗୋଟେ ଓଡ଼ିଆ ବହୁତ କମ୍ ଦିନରେ ଏତେ ବାଟ ଡେଭଲପ୍ କରିଛି, ମୁଁ ସେ ଓଡ଼ିଆକୁ ଧନ୍ୟବାଦ ଦେଉଛି। ଆଉ ଯାହା ହେବ, ଦୁନିଆ ପଇସା କମେଇଛନ୍ତି, ଇନକମ୍ ଟ୍ୟାକ୍ସ ଯାହା ଫିସ୍ ହେବ ଦେଇଦେବ, କ'ଣ ହେଇଯାଉଛି? ମୋ ନିର୍ବାଚନ ବେଳେ ତାର ଯୌତୁକ ପ୍ରୋଜେକ୍ଟ ମିନିମମ୍ 2000 କୋଟି ଟଙ୍କାର ମାର୍କେଟ, ଅଟ୍ଟାଳିକା, ଫ୍ଲାଟ୍, ସ୍କୁଲ, କଲେଜ, ହୋଟେଲ ମୋ ଏରିଆରେ। ଆଉ ତାର ଦେବାରେ କ'ଣ କ୍ଷତିଟା ହେଉଛି? ଇନକମ୍ ଟ୍ୟାକ୍ସ ଦଉ, ଏ ଗରିବ ଲୋକଙ୍କ ସେବାରେ ଲାଗିବ। ଏବଂ ଗୋଟେ ଓଡ଼ିଆ ଏତେ ବାଟ କମ୍ ଦିନ ଭିତରେ ଆଗେଇଛି, ମୁଁ ତାକୁ ଧନ୍ୟବାଦ ଦେଉଛି।